6 ଜିଲ୍ଲାରେ ଫସଲ ଉଜାଡ଼ିଲା ଅଦିନିଆ ବର୍ଷା। ବରଗଡ଼ ଜିଲ୍ଲା ସବୁଠୁ ବେଶୀ କ୍ଷତିଗ୍ରସ୍ତ। ତୁରନ୍ତ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ସୂଚନା ଦେଲେ ଡେପୁଟି ଏସ୍ଆର୍ସି। କାଳବୈଶାଖୀ ଜନିତ ଫସଲ ନଷ୍ଟ କ୍ଷତିପୂରଣ ଦାବିରେ ଆନ୍ଦୋଳନ ବେଳେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଷ ପିଇଲେ ଚାଷୀ। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। କୃଷିମନ୍ତ୍ରୀ କହିଲେ ଘଟଣାର ତଦନ୍ତ ହେବ। ବଢୁଥିବା ଆଳୁ ଦରକୁ ନେଇ ଚିନ୍ତା। ଯୋଗାଣ ମନ୍ତ୍ରୀ କହିଲେ ବେଆଇନ ମହଜୁଦକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ସମସ୍ୟାର ସମାଧାନ ନେଇ ଆଜି ବସିବ ବୈଠକ। ଉତ୍ତର ଓ ପଶ୍ଚିମ ଭାରତରେ ପ୍ରଳୟଙ୍କାରୀ ଧୂଳିଝଡ଼। ଉତ୍ତରପ୍ରଦେଶରେ 42 ଏବଂ ରାଜସ୍ଥାନରେ 31 ମୃତ। ବହୁ ଘର ଭାଙ୍ଗିବା ସହ ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ଏବଂ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିବାଦ। କେବଳ 11 ଜଣଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିବା ପାଇଁ ବିରୋଧ। ସମାରୋହରେ ଯୋଗ ନ ଦେବାକୁ 60ରୁ ଅଧିକ ପୁରସ୍କାର ବିଜେତାଙ୍କ ନିଷ୍ପତ୍ତି।